ଦଉଛ ଆଉ ଜଣଙ୍କୁ।
ଆରେ ଧନ, ଏଇଟା ଗୋଟେ ଫ୍ରିଜରେ ଥିଲା।
ଏତେ ଅନ୍ତର ପନ୍ତର କାହିଁକି? ସେ ଛୁଆଟା କଣ, ସେ ଖାଉ ନ ଖାଉ, ସେ ହାତ ଧରି।
ଧନ, ମୁଁ ତମକୁ ଅନ୍ତର ପାନ୍ତର କରୁଛି।
ଆଉ କଣ?
ହଁ କହୁଛି ଲୋ, ମୁଁ ତମକୁ ଅନ୍ତର ପାନ୍ତର କରୁଛି। ସାନୁ ମାମା, ଓ କ୍ରିତୁନ ମାମା, ଧନ କାଲି ପଞ୍ଜରା ହାଡ଼ ଦେଖାଗଲାଣି ମୋ ଜୁଅର ଲୋ। ଧନ, ଉଠି ପଡ଼, ଉଠି ପଡ଼, ସକାଳ ହେଲାନି ବା, ଉଠି ପଡ଼। ଆଚ୍ଛା, ଆଜି ବା ସଣ୍ଡେ, ଉଠ ଟିକେ। ରିତୁନ ମାମା, ଓ ରିତୁନ ମାମା, ମୋ ସୁନା କାଇଁ? ଉଠ ଟିକେ, ଉଠ ବେଟା। ରିତୁ, ଉଠ, ସକାଳ ହେଲାନି ବା, ଗୁଡ ମର୍ଣ୍ଣିଂ ହେଲାନି, ଉଠ ଉଠ। ତମେ ଆଜି ଉଠିବନି? କେତେ ଜୋର ଗୋଇଠା ମାରିଦେଲ, ବୋଉଲ ବୋଉଲ, ମାରି ପକେଇଲା ଇଏ ଚଣ୍ଡି। ତମେ ଉଠିବନି? ଆସିବା 8ଟା ବାଜିଲାଣି। ଗୋଇଠା ମାରୁଛ ଦେଖ। ସାନୁ, କଣ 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 ଆତି ବେଲେ ବଚ କରିକି ଆତି ବେଲେ। ହେଇ ଦେଖ, ମାମା ତମ ପାଇଁ କ'ଣ ରଖିଛନ୍ତି। ତମେ ଯଦି ବ୍ରସ୍ କରିଦବ, ଏଇ ଷ୍ଟ୍ରବେରୀ ଚକୋଲେଟ୍ ଲୁଚେଇ ଦିଅ, ଲୁଚେଇ ଦିଅ। ବ୍ରସ୍ କରିଦିଅ ଆଗେ, ମାମା ସିମେଇ କରିଦେବେ, ଖାଇବ। ଆଜି କ'ଣ ଖାଇବ? ସିମେଇ ଖାଇବ ନା ଉପମା ଖାଇବ? ଆଁ, ଆଜି କ'ଣ ଖାଇବ, ସିମେଇ ନା ଉପମା? ଆଁ? ସିମେଇ। ହଉ, ତମେ ଚକୋଲେଟ୍ ଲୁଚେଇ ଦିଅ, ସେ କାନ୍ଦିବ, ସେ କେତନୁ କାନ୍ଦିବ। ଲୁଚେଇ ଦିଅ, ବ୍ରସ୍ କରିଦିଅ ଫଟାଫଟ, ମୁଁ ତାକୁ ଦେଇ ଆସେ ବ୍ରସ୍। ଧନ, ନେ ବ୍ରସ୍। ଇସ୍, ପ୍ୟାଣ୍ଟ ପୁରା ନାସନା କରିଦେଲା। ନିଅ, ବ୍ରସ୍ କରିଦିଅ।
ନେ।
ଆଣ୍ଟିଙ୍କ ଘରେ କେହି ଉଠି ନାହାନ୍ତି କି ଆଜି ସଣ୍ଡେ? ଆଉ ସେଇଠି ତା ଏଠି ବସିକି କର।
ପାଣି ପଡ଼ିଗଲା, ବସ୍ କର ସେଠି।
କୋତେ ଜଲ୍ଦି ଜଲ୍ଦି ଯିବା ଯେ ଏତେ ବେଲେ। ଗଛ ଏଇ ମନ୍ଦାର ଫୁଲ ହେଇଛି, ଫୁଲ ତୋଳିବା ଗଛରେ। କାଲି ସବୁ ଫୁଲ ହେଇଥିଲା, ମୁଁ ରାତିରେ କାଲି, ସରି, କାଲି ତୋଳିନି ଫୁଲ, ତୋଳିନି, ସବୁ ଫୁଟି ଯାଇଛି। କେତେ ଫୁଲ ହେଇଛି। ବଡ଼ ଚକୋଲେଟ୍ ଅଛି ବେଟା, କାଲି ଅଭି ମାମା ଦେଇଥିଲେ ନା ବଡ଼ ଚକୋଲେଟ୍ ଦେବି।
ଜଣଙ୍କୁ ଦଉଛ ଆଉ ଜଣଙ୍କୁ।
ଆରେ ଧନ, ଏଇଟା ଗୋଟେ ଫ୍ରିଜରେ ଥିଲା।
ଏତେ ଅନ୍ତର ପନ୍ତର କାହିଁକି? ସେ ଛୁଆଟା କଣ, ସେ ଖାଉ ନ ଖାଉ, ସେ ହାତ ଧରି।
ଧନ, ମୁଁ ତମକୁ ଅନ୍ତର ପାନ୍ତର କରୁଛି।
ଆଉ କଣ?
ହଁ କହୁଛି ଲୋ, ମୁଁ ତମକୁ ଅନ୍ତର ପାନ୍ତର କରୁଛି। ତମକୁ ଭଲ ପାଉନି? ତମକୁ ଭଲ ପାଉନାହାନ୍ତି ମାମା? ଆଉ ତମ ବଡ଼ ଚକୋଲେଟ୍ ଆଣି ଦଉଛି। ଏଇ ଦେଖ, ମାମା ତମ ପାଇଁ ଆଣିଲେ ଚକି। ନିଅ ଯିଏ, ଜଲ୍ଦି ଜଲ୍ଦି ବ୍ରସ୍ କର। ହେଲା, ଗୋଟେ ତମର ଗୋଟେ, ଗୁଡର ଗୋଟେ ନା, ଗୁଡର ଗୋଟେ, ଗୁଡୁ ନିଅ। ବ୍ରସ୍ ଯିଏ କରେ ଚକୋଲେଟ୍, ସକାଳୁ ସକାଳୁ ଚକୋଲେଟ୍ ଦରକାର ଆମକୁ। ହଉ, ଜଲ୍ଦି ଜଲ୍ଦି ବ୍ରସ୍ କରି ମୁହଁ ଧୋଇକି ଆସ। ମାମା ଏ ଗଛର ଫୁଲ ଗୁଡ଼ା ତୋଳି ପକାଉନ୍ତି। କେତେ ସାରା ଫୁଲ ହେଇଛି, କାଲି ତୋଳିଲିନି, ଫୁଲ ସବୁ ମାନେ ଫୁଟିଗଲା ଗଛରେ। ବାପରେ, ମଲ୍ଲି ଫୁଲ। ୱା, ତମ ବକେଟ। ହଁ, ତମ ବକେଟ। ଫୁଲ ଗୁନ୍ଥିବି, ମୋ ଝିଅ ଲଗେଇବ, ଠାକୁମା ଲଗେଇବେ। ହଁ, ପିଇଲେ ବି ଚଳିବ। ବିସ୍ଲାରି ପାଣି ସେ ପିଇ ଦଉଛନ୍ତି ବୋଲି ନା ମୁଁ ଇଏ ବିସ୍ଲାରି ପାଣି ଦଉଛି। କେତେ ଫୁଲ ଫୁଟିଛି ଦେଖ। ଫୁଲ ଆମର ଏଠି ଫୁଲର ଅଭାବ ନାହିଁ, ମାନେ ଡେଲି ଠାକୁର ପୂଜା କରେ, ଠାକୁର ପୂଜା ପାଇଁ ଫୁଲ ପୁରା ସଫିସିଏଣ୍ଟ ଆମର। ଯିଏ ଆଗେ ଘଷିଦେବ ସିଏ ଏବେ ଯିବ ମାମାଙ୍କ ସହିତ ବୁଲିବାକୁ, ମାଛ ଆଣିବାକୁ ଯିବା। ଦେଖନ୍ତୁ, ହଳଦିଆ ଫୁଲ ଗୋଟେ, କେତେ ସୁନ୍ଦର ଫୁଲ ଫୁଟିଛି ଗଛରେ। ଏ ପୁରା ଫୁଟିଗଲେ 2 ଦିନ ରହିବ ଏ ଫୁଲ। ଏପଟେ ପିଙ୍କ ପିଙ୍କ ଫୁଲ ସବୁ। ବାବାରେ, ରୋଜ କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଫୁଲ ଠାକୁର ପୂଜା ପାଇଁ। ଏବେ ଯାଉଛି ରିତୁକ୍ରିତ ପାଇଁ ଖାଇବା ବନେଇବି। କିଚେନକୁ ଆସିଗଲି। ଏପଟେ ଝିଅ ପାଇଁ ସିଝା ପାଣି ବସେଇଛି। ଏପଟେ ମୋର ତେଲ ଗରମ ହେଇଗଲାଣି। ଟିକେ କାଜୁ ବାଦାମ ଟିକେ ଭାଜିଦେବା। ହେଇଗଲାଣି।
ଫୁଟିଗଲାଣି ସିମେଇ, ଏବେ ଚିନି ପକେଇଦେବା। ମୋ ରିତୁକୁ ଟିକେ ମିଠା ଭଲ ଲାଗେ, ମୋ କ୍ରିତୁନକୁ ଜମା ବି ମିଠା ଭଲ ଲାଗେନି। ସେଥିପାଇଁ ମିଡ଼ିୟମ୍ ରଖିବି, ନହେଲେ କ୍ରିତୁନୁ ଜମା ବି ଖାଇବନି। ଏତିକି ବି ବହୁତ ହେଇଯିବ। ଆଉ ତା ସାଙ୍ଗରେ ପକେଇଦେବା ଭାଜିକି ରଖିଥିବା କାଜୁ ବାଦାମ। ଏବେ ପକେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଛେଚିକି ରଖିଥିଲି, ଗୁଣ୍ଡଟା ପକେଇଦେବା, ହେଇଯିବ। ପୁରା ବାସ୍ନା ବଢ଼ିଆ ଆସିବ ମ୍ୟାଗି ସିମେଇରେ। ଫୁଟୁ ଆଉ 5-10 ମିନିଟ୍ ଫୁଟିଲେ ମାନେ କ୍ଷୀରଟା ଟିକେ ଆଉ ମରିଯିବ, ଭଲ। ଆଉ ଏପଟେ ଭାଇଙ୍କ ପାଇଁ କ୍ଷୀର ବସେଇଲି। ଭାଇ ପିଇବେ ହାର୍ଡ଼ କଫି, ତାଙ୍କର ହାର୍ଡ଼ କଫି ଟିକେ ଦରକାର। କ୍ଷୀର ବସେଇଛି ଭାଇଙ୍କ ପାଇଁ। ଭାଇଙ୍କ ପାଇଁ ଗୋଟେ ଗ୍ଲାସ୍ ହାର୍ଡ଼ କଫି ନିଅ। ଦେଖ, ମୋ ଲିଟୁର ସିମେଇ ରେଡ଼ି ହେଇଯାଇଛି। ଆଜି ସକାଳୁ ସକାଳୁ ମାମା ମୁଁ ସିମେଇ ଖାଇବି, ତ ତାକୁ ସିମେଇ ଦଉଛି। କ୍ରିତୁନୁ ନାହିଁ, କୁଆଡ଼େ ଯାଇଛି। ଏଇ ତ ଚାମଚ, ଏଇ ଚାମଚରେ ହିଁ ଖାଇବ ସିଏ, ଆଉ କେଉଁ ଚାମଚରେ ଖାଇବନି। ତ ଚାଲ ଖାଇ। ରିତୁନ ଆମର ବସିଯାଇଛି ଚେୟାର ପକେଇକି। ଦେଖ, ଚେୟାର ପକେଇକି, ଚେୟାର ଉପରେ ତା ଡକ୍ଟର ବକ୍ସ ଥୋଇଛି, ବକ୍ସ ପକେଇ। ହଉ, ଖାଇଦିଅ, ଖାଇଦିଅ, ଫଟାଫଟ ଖାଇଦିଅ, ଆମେ ଯିବା। କ୍ରିତୁନ ଆସିଲେ ପୁଣି ଯିବା ଯେ। ଏ ଚାମଚ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ଯାଉଛୁ ପାର୍କ। ରିତୁ କ୍ରିତୁ ଦୁଇ ଜଣ ଜିଦି କରୁଥିଲେ, ତ ଆଜି ସଣ୍ଡେ ଯେହେତୁ ସେମାନଙ୍କୁ ନେଇକି ଆମେମାନେ ପାର୍କ ଯାଉଛୁ। ଏବେ ଆମେମାନେ ଲେଆଉଟ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ପାର୍କ ଭିତରକୁ ଯିବା। ଦେଖନ୍ତୁ, ପୁରା ମାନେ ଏବେ ଗଛ ପୁରା ବସନ୍ତ ଋତୁ, ଗଛ ପୁରା ପୁରା ନୀଳ ନୀଳ ହେଇଯାଇଛି, ପୁରା କଅଁଳିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲେଆଉଟ୍। ଧୀରେ ଧୀରେ। ତମ ପାଣି ବୋତଲ ରଖିଦେଲେ ଏଇଠି। ଆସିକି ପହଞ୍ଚିଗଲେ ମାତେ ଆତିବେଲାରେ। ତାଙ୍କର ଏଇଠିକି ଆଣିଲେ ଟିକେ ଭଲ। ମୁଁ କହିଲି ଚାଲ ମାଛ ଆଣିବାକୁ ଯିବା, ଆଗେ ଆତିବେଲେ ଯିବେ। ଖାଇଲେନି, ସିମେଇ କରିଥିଲି, ଟିକେ ଟିକେ ଖାଇଦେଲେ। ମାନେ ଆତିବେଲେ ଆସିବେ, ଏତେ ନିଶା। ହଁ, ଧୀରେ ଧୀରେ ଆସ, ଧୀରେ ଧୀରେ। ହଁ, ଏଇ ତ ଏଇ ଢାବୁ ଭଲ ଲାଗୁଛି। ଆଁ? ଆର ମାସରେ ଆସିଥିଲ ଆର। ହଁ ହଁ, ସେଇ ତମେ ଚପଲ ଖୋଲି ଦଉନ। ଚପଲ ଖୋଲିଦିଅ ରିତୁ। ରେ ତମେ ଚପଲ ଖୋଲ, ଚପଲ ଖୋଲିଦିଅ ସେଇଠି। ହଁ, ସିଡ଼ିରେ ଯାଉଛ, ଚପଲ ଖୋଲିଦିଅ। ଆଉ ସେଇଠି ଛୁଚୁ କର, ସେଇଠି ପ୍ୟାଣ୍ଟ ଖୋଲି କର। ହୁଁ, ସେଇଠି କର। ଗରମ ହେଇଛି।
ମାମୁଁ ଘର ଯାଉଛି, ମାମୁଁ ଘର ଯାଉଛି, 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 ଯାଉଛି।
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ।
ରୁକ୍ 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 ରୁକ୍।
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ଓ, କଣ ହେଲା? ଏସବୁ କଣ? ତମେ ଖେଳିବାକୁ ଆସିଛ ନା ଏଇଗୁଡ଼ା ଗୋଟେ ଗଞ୍ଜ? ଏସବୁ କଣ? ଛି, ଗନ୍ଦା ଜିନିଷ ସବୁ ଫୋପାଡ଼, ଯାଅ। ବାପା ବସିଛନ୍ତି ସେଠି।
ଖେଳ, ତମେ ଖେଳିବାକୁ ଯାଇଛ ବା।
ଏପଟେ ଛାଇ ହଉଛି, ଗଛ ଅଛି ଉପରେ, ଏପଟରେ ଛାଇ, ସେଇଠି ଟିକେ ଖାଲି ଖରା ହଉଛି। 4ଟା ଖଣ୍ଡ ବାଜିଲେ ପୁରା ଏପଟେ ଛାଇ ହେଇଯିବ। ଫୁଲ ଫୁଟିଛି, ବଢ଼ିଆ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଏଇଭଳିଆ ଖାଲି ଜାଗାରେ ରହିବନି। ଏଇଟା ହେଉଛି ଲେଆଉଟ୍। ଏବେ ଲେଆଉଟ୍ରେ ଷ୍ଟାର୍ଟ ହେଉଛି ସବୁ ଘର। ଏଇଟା ଗୋଟେ ଘର ସେଦିନ ଷ୍ଟାର୍ଟ ହେଇଥିଲା, କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ମାନେ ଆଉ 5 ବର୍ଷ ଏ ଜାଗା ସବୁ ଆଉ କିଛି ନଥିବ, ସବୁ ଘର ହେଇଯାଇଥିବ। ସାନୁ, ଇସ୍, କଷ ଲାଗିଯିବ, ଘା ହେଇଯିବ ଲୋ। ଗଛରୁ ଛିଡ଼ା ହେଇଛି ଆମ୍ବ, କଷ ତାର କଷ ଲାଗିଗଲା। ପିଇବା ପାଣି ଧୁଅ, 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 ଚକୁଡ଼ି ଧୁଅ। ହାତ ଗନ୍ଧା ହେଇଗଲା ନା? ହଁ, ଧୁଅ ଭଲ କି। ଯିବା ଘରକୁ। ବାପା ସେଠି ଗଛ ହେଇଛି, ଆମ୍ବ ଗଛ, ତା ବାପା ଆମ୍ବ ତୋଳୁଛନ୍ତି। ମା ଧନ, ଏତେ ଆମ୍ବ ହେଇଗଲା, ଆମ୍ବ ଚଟଣି କରି ଖାଇବ। ଯିବା ଏବେ ଘରକୁ। ନେଇ ଆଇଲା। ହଉ ଚାଲ। ରୁହ, ଚୋରି କରିକି ଆମ୍ବ ଆଣିଛ, ମାଡ଼ ଖାଇବ ଆଜି।
ଚୋରି କରିକି ନେଇଯାଇଛି।
ଚୋରି କରିବନି। ତୋଟା ହେଇଛି, କେତେ ଆମ୍ବ ଧରିଛି ସେ ଗଛରେ। ରିତୁ କ୍ରିତୁଙ୍କର ଏବେ ଖେଳ ସରିଗଲା। କହିଲେ, ଚାଲ ମାମା, ବହୁତ ହେଇଗଲା, ଘରକୁ ଯିବା। ଏବେ ଆମେମାନେ ଫାଇନାଲି ଘରକୁ ଯାଉଛୁ। ଇଏ ହେଉଛି ଟେମ୍ପଲ୍ ଟ୍ରି ଲେଆଉଟ୍ର ଗେଟ୍। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏପଟେ ଫୁଲ ଗଛ, କାଗଜ ଫୁଲ ସବୁ ଲଗା ହେଇଛି ରୋଡ଼ରେ, ବଢ଼ିଆ ଦେଖାଯାଉଛି। ଓକେ, ବାଏ ବାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା।